ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁକି କରିବା? ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଭିଡ଼ିଓଟିକୁ ଦେଖିକି ଆପଣମାନେ ଭାବୁଥିବେ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ମୁଁ ଲଞ୍ଚର ପ୍ରିପାରେସନ୍ କରୁନି, ମୁଁ ଏଇଠି ଡିନର ପାଇଁ ପ୍ରିପାରେସନ୍ କରୁଛି। ଯେହେତୁ ବେହେରା ସାର୍ ପଣସ କଠା ଆଣିଥିଲେ, ଦୁଇଟା ଆଣିଥିଲେ। ତା ପୂର୍ବ ଦିନ ଗୋଟେ ତରକାରୀ ହେଇଥିଲା, ଆଉ ଗୋଟେ ଥିଲା। ଭାବିଲି କି ମୁଁ ଚିଲି ପଣସ କଠା କରିବି ବୋଲି। ତ ସେଇଥିପାଇଁ ଏଇଠିକି ମୁଁ ଛାତ ଉପରକୁ ପଳେଇ ଆସିଲି କଟାକଟି କରିବା ପାଇଁ। ତ ଆପଣମାନେ ଭାବୁଥିବେ କି ୟାଙ୍କର କ'ଣ ସବୁବେଳେ ଧାନ ବାଡ଼ିଆ ହେଉଛି? ତ ହଁ, ଆମର ଏଇଠି ବଡ଼ ବାପା, ବାପା ଆଉ ଜଣେ ହାଟ ବଡ଼ ବାପା, ତ ସମସ୍ତଙ୍କର ଧାନ ଅମଳ ହେଲା ବେଳକୁ ମାନେ ମାସେ ଉପରେ ପୁରା ପାଖାପାଖି ପଳାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବଡ଼ ବାପାଙ୍କର ଧାନ ଅମଳ ହେଉଛି। ତ ତଳେ ବିଲକୁଲ ବି କଟାକଟି କରି ହେଉନଥିଲା, ସେଇଥିପାଇଁ ମୁଁ ସବୁ ପନିକି ଫନିକି ଧରିକି ଛାତ ଉପରକୁ ପଳେଇ ଯାଇଥିଲି। ଆମର ଏଇଠି ମାଣ ବସା ଆରମ୍ଭ ହେଇନଥିଲା, ଗୁରୁବାର ମାର୍ଗଶିର ମାସ ହେଇନଥିଲା, ଧାନ କଟା ଆରମ୍ଭ ହେଲାଣି। ଆଉ ଏପର୍ଯ୍ୟନ୍ତ ଯାକେ ଧାନ କଟା ଏବେ ନାହିଁ, କିନ୍ତୁ ସେ ଯେଉଁ ଧାନ କଟା ହେଇକି ଆସିଥିଲା, ତ ଏପର୍ଯ୍ୟନ୍ତ ଯାକେ ଅମଳ କାମଟା ଚାଲିଛି। ତ ଆପଣଙ୍କ ସିଆଡ଼େ ସବୁ ଧାନ ଅମଳ କାମ ସରିଲାଣି କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ କଥା ହେବା ଭିତରେ ପଣସ କଟାକଟି ସରିଗଲା। ଆଉ ପଣସ କାଟିକି ଏଇଠି ଆସିଲି, ମୁଁ ଟିକେ ଭଲସେ ତାକୁ ଧୁଆ ଧୁଇ କରିଦେବି। ଆଉ ପଣସ ଗୋଟେ ଏମିତି ଜିନିଷ, ଯଦି ସାଙ୍ଗେ ସାଙ୍ଗେ ପାଣିରେ ପକେଇଲ ତ ଭଲ କଥା, ଆଉ ଯଦି ପାଣିରେ ନ ପକେଇଲ ତାର ରଙ୍ଗ ପୁରା ଲୁହା କଲର୍ ଭଳିଆ ହେଇଯିବ। ତ ମୋ ପଣସର ରଙ୍ଗ ଆପଣମାନେ ଦେଖିକି ଜାଣିପାରୁଥିବେ। ପଣସ କଟାକଟି କରିକି ତା ସହିତ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଏଇଠି ତାକୁ ଭଲସେ ସିଝେଇ ଦେଉଛି, କାରଣ ଯେଉଁ ପଣସ କଠାଟା ଥାଏ ତା ଦେହରୁ ବହୁତ କଷା ପାଣି ବାହାରେ। ଯଦି କଷା ପାଣିଟା ନ ବାହାର କରିବେ, ତାହେଲେ ବିଲକୁଲ ମାନେ ଭଲ ଲାଗିବନି ତରକାରୀଟା, ଖାଲି କଷାଳିଆ କଷାଳିଆ ଲାଗିବ, ବିଲକୁଲ ବି ଭଲ ଲାଗିବନି। ଯେତେବେଳେ କରୁଛନ୍ତି, ପ୍ରେସର କୁକର କଲେ ତ ଆହୁରି ବଢ଼ିଆ, ଗୋଟେ ଦୁଇଟା ସିଟି ଦେଇଦେବେ, ପଣସ ପୁରା ନରମ ହେଇଯିବ। ଆକ୍ଚୁଆଲି ପଣସଟା ସିଝିବା ପାଇଁ ବି ବହୁତ ସମୟ ଲାଗେ। ତ ଯେତେବେଳେ କରୁଛନ୍ତି ସେତେବେଳେ ଏଇ ଗୋଟେ ଟିପ୍ସ ଆପଣମାନଙ୍କୁ ଦେବି, ମାନେ ଏମିତି ପ୍ଲେନ୍ ଡିସ୍ରେ ନ କରିକି ପ୍ରେସର କୁକରରେ ଗୋଟେ ଦୁଇଟା ସିଟି ଦେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପଣସ ପୁରା ନରମ ହେବ। ତ ପଣସଟା ସିଝିଗଲା ପରେ ମୁଁ ପାଣି ଗୁଡ଼ାକ କାଢ଼ି ଦେଇଥିଲି। ଆଉ ପାଣି ଗୁଡ଼ାକ କାଢ଼ି ସାରିବା ପରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଏଇଠି ଗୋଳେଇ ଦେଉଛି। ଆକ୍ଚୁଆଲି ମୁଁ ଯେତେବେଳେ ପଣସଟା ସିଝାଉଥିଲି, ସେତେବେଳେ ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି। ତ ହେବ କି ନ ହେବ, ପଣସ ଭିତରକୁ ଯିବ କି ନ ଯିବ, ସେଇଥିପାଇଁ ଏଇଠି ଆଡ଼୍ କରିଦେଲି। ଆପଣ ଯଦି ସିଝେଇଲା ବେଳେ ଭଲସେ ଲୁଣ ଦେଇ ଦେଉଛନ୍ତି, ତାପରେ ଏଇଠି କର୍ଣ୍ଣଫ୍ଲୋର୍ ଯେତେବେଳେ ପକାଉଛନ୍ତି, ସେତେବେଳେ ଲୁଣ ଦେବା କିଛି ବି ଆବଶ୍ୟକ ପଡ଼ିବନି। ଯେହେତୁ ପଣସ ଛଣା ହେବ, ସେଇଥିପାଇଁ ଏଇଠି ତେଲଟା ମୁଁ ଗରମ କରିଦେଉଛି। ଆଉ ତେଲ ଗରମ କରିସାରିଲା ପରେ ଆମେ ଏଇଠି ପଣସଟାକୁ ଭଲସେ ଛାଣିଦେବା। ତ ପଣସ ତ ଛଣାଛଣି ଚାଲିଛି, ତ ତା ଭିତରେ ମୁଁ ଗୋଟେ ଆପଣମାନଙ୍କୁ କଥା କହିବା ପାଇଁ ଚାହିଁବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି କରିପାରିବିନି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ବିଲକୁଲ ଭୁଲନ୍ତୁ। ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, ଯଦି ଖରାପ ଲାଗୁଛି ବି କମେଣ୍ଟ କରନ୍ତୁ। ଯେଉଁ ଜିନିଷଟା ଆପଣମାନଙ୍କୁ ଖରାପ ଲାଗୁଛି, ଆପଣ ଯଦି କମେଣ୍ଟରେ କହୁଛନ୍ତି, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି କି ସୁଧାରିବା। ଯଦି ଭଲ ଲାଗିଲା ବୋଲି ଆପଣମାନେ ଜଣେଇଲେ କମେଣ୍ଟରେ, ତାହେଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଏମିତି ଆଗକୁ ଆଗକୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପଣସ ଛାଣି ସାରିବା ପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଭଲସେ ଭାଜି ଦେଉଛି। ପିଆଜକୁ ଭାଜି ସାରିବା ପରେ ଏଇଠି 8-10 ପାଖୁଡ଼ା ରସୁଣ ନେଇକି କାଟି ଦେଇଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେଲି। ଦେନ୍ ମୁଁ 1 ଇଞ୍ଚର ଅଦାକୁ ପୁରା ଟିକ୍ ଟିକ୍ କରି କାଟି ଦେଇଥିଲି, ତାକୁ ବି ଏଇଠି ଆଡ଼୍ କରିଦେବା। ଆଉ ତାପରେ କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇଦେବା। ସବୁ ଗୁଡ଼ାକ ପକେଇ ସାରିବା ପରେ ଟିକେ ଭଲସେ ଭାଜିଦେବା। କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଟିକେ ଭଲସେ ଭାଜି ହେଇସାରିବା ପରେ ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିଦେବା। ଯେହେତୁ ମୋ ପାଖରେ ସୋୟା ସସ୍ ନଥିଲା, ମୁଁ ସୋୟା ସସ୍କୁ ଏଠି ସ୍କିପ୍ କରିଛି। କିନ୍ତୁ ଯଦି ଆପଣମାନଙ୍କ ପାଖରେ ସୋୟା ସସ୍ ଥିବ, ତାହେଲେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଦେବେ। ମୋର ଗୋଟେ ଅଲଗା ପ୍ରକାର ବଡ଼ ଦୋଷ ଅଛି, ଯେଉଁଟାକି ହେଲା ଭୁଲା ଦୋଷ। ତ ଯେତେବେଳେ ବାପା ହୁଅନ୍ତୁ କି ବେହେରା ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦୋକାନକୁ ଯାଆନ୍ତି ସଉଦାପତ୍ର ଆଣିବା ପାଇଁ, ଯାହା ବି ହେଲେ ଗୋଟେ ଦୁଇଟା ଜିନିଷ ମୁଁ ଭୁଲି ଯାଇଥାଏ। ତ ଆଜି ବି ଠିକ୍ ସେମିତି ସୋୟା ସସ୍ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି ଆଣିବା ପାଇଁ। ତ ନଥିଲା, ନାହିଁ ତ ଆଉ କ'ଣ କରିବା? ଏବେ ଆଉ କାହାକୁ ଏଇ ଯେଉଁ ସମୟରେ ପଠେଇ ବି ହେବନି। ତ ଯାହା ବି ଥିଲା ସେଇଆକୁ ନେଇକି କାମ ଚଳେଇଦେଲି। ଚିଲି ସସ୍, ଟମାଟୋ ସସ୍ ପକେଇ ସାରିବା ପରେ ଗୋଟେ ଚାମଚ ଭିନେଗାର ମୁଁ ଆଡ଼୍ କରିଥିଲି। ଆଉ ତାକୁ ସବୁ ଗୋଳାଗୋଳି କରିସାରିବା ପରେ ଯେଉଁ ଛାଣିକି ପଣସଟା ରଖିଥିଲି, ସେଇ ପଣସଟାକୁ ପକେଇ ଦେଇକି ଏଇଠି ତାକୁ ବି ଗୋଳାଗୋଳି ମୋର ଚାଲିଛି। ଆଉ ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ର ଚିନି ଆଡ଼୍ କରୁଛି। ଚିନି ପକେଇ ସାରିଲା ପରେ ଟିକେ ଭଲସେ ଗୋଳାଗୋଳି କରିଦେବା। ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ମୁଁ ଯେତେବେଳେ ପଣସଟା ଛାଣିଦେଲି, ତାର କ୍ୱାଣ୍ଟିଟିଟା ଟିକେ କମିଗଲା, ସେଥିପାଇଁ ପଛରେ ଦୁଇଟା ଆଳୁ ଛାଣିକି ଏଇଥିରେ ମୁଁ ଆଡ଼୍ କରିଦେଇଛି। ଆଉ ମୁଁ ଟିକେ ତରବରରେ ଥିଲି, ଆଳୁ ଯେତେବେଳେ ଛାଣୁଥିଲି ସେ ଭିଡ଼ିଓଟା ସ୍କିପ୍ କରିଯାଇଛି। ଯେଉଁ ଜିନିଷଟାକୁ ତରକାରୀରେ ନ ପକେଇଲେ ତରକାରୀ ପୁରା ସ୍ୱାଦହୀନ ହେଇଯିବ, ସେଇ ଜିନିଷଟା ମୁଁ ଆଜି ଭୁଲି ଯାଇଥିଲି। ତ ସେଇ ଜିନିଷଟା ହେଲା କ'ଣ? ଲୁଣ।
ତ ଲୁଣ ପକେଇବା ମୁଁ ଭୁଲି ଯାଇଥିଲି। ଏଠି ମୁଁ ଲୁଣ ଟିକେ ପକେଇକି ପୁଣି ଥରେ ଗୋଳା ଗୋଳି କରିଦେଲି। ରୋଷେଇବାସ ତ ଏଇଆ ଆଉ, ଖାଲି ପକେଇବ ଗୋଳେଇବ, ପକେଇବ ଗୋଳେଇବ, ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଗୋଟେ ସତ କଥା କହିଲେ, ଆକ୍ଚୁଆଲି ଭୁଲିବା ଦୋଷଟା ମୋର ଏକା ଅଛି ନା ଆଉ ସମସ୍ତଙ୍କର ଅଛି? ଆପଣମାନଙ୍କ ଭିତରୁ ଏମିତି ଭୁଲିବା ଦୋଷଟା କାହାର ଅଛି, ପ୍ଲିଜ୍ ଦୟାକରି ଟିକେ କମେଣ୍ଟରେ ଜଣେଇବେ। ଯଦି କମେଣ୍ଟରେ ନ ଜଣେଇବେ, ତାହେଲେ ମୁଁ ଭାବିବି ମୁଁ ଗୋଟେ ବଦ୍ଧ ପାଗଳ, ଆଉ କ'ଣ ଭାବିବି? ତାହେଲେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାହେଲେ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।